ଭାରତର ସର୍ବକନିଷ୍ଠ ଶହୀଦ ବାଜିରାଉତଙ୍କ ଜନ୍ମ ଏବଂ ପୁଣ୍ୟତିଥିକୁ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧ ସପ୍ତାହ ଭାବରେ ପାଳନ କରିବା ଉଦ୍ଦେଶ୍ୟରେ ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଶାଖା ପକ୍ଷରୁ ଜନସଚେତନ ଯାତ୍ରା ବାଜିରାଉତଙ୍କ ଜନ୍ମସ୍ଥାନ ଭୁବନ ବ୍ଲକ ନୀଳକଣ୍ଠପୁର ଠାରୁ ଆରମ୍ଭ ହୋଇଛି। ଏକ ଚାରିଚକିଆ ଯାନର ଚତୁଃପାର୍ଶ୍ୱରେ ଆପର ଦିଲ୍ଲୀ ମଡେଲକୁ ଲିପିବଦ୍ଧ କରି ଜିଲ୍ଲାର ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ପ୍ରଥମ ଦିନ ବାଜିରାଉତଙ୍କ ପିଲାଦିନର ସାଙ୍ଗ କାହ୍ନୁଚରଣ ମଲ୍ଲିକ ଶହୀଦ ବାଜିରାଉତଙ୍କ ଖେଳିବା ବୁଲିବା କଥା ମନେ ପକାଇବା ସହ ବାଜିରାଉତ କିପରି କ୍ରୂର ଇଂରେଜ ସରକାରଙ୍କୁ ନିର୍ଭୀକ ଭାବରେ ମୁକାବିଲା କରିଥିବା ବିଷୟରେ କହିଲା ବେଳକୁ ନିଜ କୋହ ସମ୍ଭାଳି ନପାରି ଆଖିରୁ ଦୁଇଧାର ଲୁହ ବୁହାଇଥିଲେ। ଉପସଭାପତି ପରଶୁରାମ ମହାଭୋଇ, ସମ୍ପାଦକ ବିଷ୍ଣୁପ୍ରସାଦ ପଣ୍ଡା, ପର୍ଜଙ୍ଗ ବ୍ଲକ ସଭାପତି ପ୍ରକାଶ ବିଶ୍ୱାଳ, ଇଂ ପୀତାମ୍ବର ଦାସ ପ୍ରମୁଖ ଯୋଗଦେଇ ଶହୀଦ ସ୍ମୃତି ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଏହି ଯାତ୍ରାର ଶୁଭାରମ୍ଭ କରିଥିଲେ। ଯାତ୍ରାର ସଂଯୋଜକ ଭାବେ ମିଡିଆ ପ୍ରଭାରୀ ଜିତେନ୍ଦ୍ର ବେହେରା, ଯୁବ ଉପସଭାପତି ବିଭୂତି ପ୍ରଧାନ ସହିତ ଅନିଲ ସାମଲ, ଚୈତନ୍ୟ ମହାରଣା, ମଧୁସୂଦନ ମଲ୍ଲିକ, କୃଷ୍ଣଚନ୍ଦ୍ର ମିଶ୍ର, ନିରାକାର ସାହୁ, ପ୍ରହ୍ଲାଦ ସାହୁ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ଚଳିତ ମାସ 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଢେଙ୍କାନାଳର ସମସ୍ତ ପଞ୍ଚାୟତରେ ଏହି ଯାତ୍ରା ପହଞ୍ଚିବ ଏବଂ ବାଜିରାଉତଙ୍କ ଶହୀଦ ଦିବସ ଆସନ୍ତା 11 ତାରିଖ ଦିନ ବାଜି ଚୌକସ୍ଥିତ ଶହୀଦ ସ୍ତମ୍ଭଠାରେ ଉଦଯାପନୀ ସମାରୋହ ପାଳନ କରାଯିବାର କାର୍ଯ୍ୟକ୍ରମ ରହିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।